ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଅମ୍ବିକା, ଆପଣମାନଙ୍କୁ ଅମ୍ବିକା କ୍ରିଏଟିଭିଟିକୁ ସ୍ୱାଗତ ଜଣାଉଛି। ଏଇ ଭିଡ଼ିଓରେ ଆମେ ଷଷ୍ଠ ଶ୍ରେଣୀ ଇଂରାଜୀ ବହିର I like beds ବିଷୟଟି ଆଲୋଚନା କରିବା। ଦେଖ ପିଲାମାନେ, I like beds ଅର୍ଥ ମୁଁ ବାଦୁଡ଼ିକୁ ଭଲ ପାଏ। ବେଡ୍ସ ଅର୍ଥ ବାଦୁଡ଼ି। ଏଇଟା ଗୋଟେ ପଏମ୍। ସେଇ ପଏମ୍ଟି ଆଜି ଆମେ ଡିସ୍କସ୍ କରିବା। ଦେଖ, ପଏମ୍ଟି ଆଡ଼କୁ ଯିବା ଚାଲ। ମୁଁ ପଏମ୍ଟି ପ୍ରଥମେ ରିଡ଼ିଂ କରିବି, ତାପରେ ତାହାର ମିନିଂ ଏବଂ ୱାର୍ଡ଼ ମିନିଂ ସବୁ କହିବି। I like beds hanging upside down like rats, like silk cotton fruits swinging in wind. What a way to relax and rewind. I like beds କହିଲେ, ବେଡ୍ସ ଅର୍ଥ ବାଦୁଡ଼ି। ବାଦୁଡ଼ି ମାନେ, କବି ଏଠି କହୁଛନ୍ତି ମୁଁ ବାଦୁଡ଼ିମାନଙ୍କୁ ଭଲ ପାଏ। ହ୍ୟାଙ୍ଗିଂ ଅପସାଇଡ଼୍ ଡାଉନ୍, ହ୍ୟାଙ୍ଗିଂ କହିଲେ ଝୁଲି ରହିବା, ଝୁଲିବା। ଅପସାଇଡ଼୍ ଡାଉନ୍ କହିଲେ, ଅପସାଇଡ଼୍ ଡାଉନ୍ ଅର୍ଥ ଗୋଡ଼ ଉପରକୁ ଏବଂ ମୁଣ୍ଡ ତଳକୁ କରି ଓଲଟ ପାଲଟ ହୋଇ ଗଛରେ ଝୁଲି ରହିବା। ଲାଇକ୍ ରେଟ୍ସ, ରେଟ୍ସ କହିଲେ ମୂଷା ହେଲା। ମୂଷାମାନଙ୍କ ଭଳି ବାଦୁଡ଼ିମାନେ ଓଲଟ ପାଲଟ ହୋଇ ଝୁଲି ରହିଥାନ୍ତି ବୋଲି କବି କହିଛନ୍ତି। Like silk cotton fruits, silk cotton fruits କହିଲେ ଶିମୁଳି ଗଛର ଫଳ ହେଲା। ଶିମୁଳି ଗଛର ଫଳ ମଧ୍ୟ କ'ଣ ପବନରେ ଦୋଳାୟିତ ବା ଦୋଳାୟମାନ ହେଉଥାଏ। ସ୍ୱିଙ୍ଗିଂ ଇନ୍ ୱାଇଣ୍ଡ, ସ୍ୱିଙ୍ଗିଂ କହିଲେ ଝୁଲି ରହି, ଦୋଳି ଭଳିଆ ଝୁଲି ରହିବା, ଦୋଳାୟିତ ହେବା। What a way to relax and rewind. Relax and rewind ଅର୍ଥ ଆରାମ କରିବା, ଆରାମରେ ବିଶ୍ରାମ ନେବା ହେଲା। ମାନେ ଲାଇକ୍ ବେଡ୍ସ ମାନେ କ'ଣ କରନ୍ତି ନା, କବି ଏଠି କହିଛନ୍ତି, କବି ବେଡ୍ସ ମାନଙ୍କୁ ମୂଷାମାନଙ୍କ ସହିତ ତୁଳନା କରିଛନ୍ତି ଏବଂ ଶିମିଳି ଗଛର ତୁଳା ସହିତ ତୁଳନା କରିଛନ୍ତି। ଆଉ ସେ କହିଛନ୍ତି ଯେ what a way to relax and rewind ଅର୍ଥ ସେମାନେ ବିଶ୍ରାମ କରିବା ପାଇଁ କେତେ ବଢ଼ିଆ ସୁନ୍ଦର ଅବଲମ୍ବନ ପନ୍ଥା ଅବଲମ୍ବନ କରିଛନ୍ତି, relax and rewind. I wish I could do that like a bat. Way to find after a day's work to relax and rewind. Upside down hang like bats. I like bats hanging upside down like rats. I wish I could do that like a bat. କବି ଏଠି କହିଛନ୍ତି ଯେ ମୁଁ ମଧ୍ୟ ବାଦୁଡ଼ିମାନଙ୍କ ଭଳିଆ ସେମିତି ଝୁଲି ରହିବା ପାଇଁ ଚାହୁଁଛି। A way to find after a day's work to relax and rewind. ମୁଁ ଯଦି ମୋ ଗୋଟିଏ ଦିନର କାର୍ଯ୍ୟରୁ ମଧ୍ୟ ଅବସର ପାଏ, ତାହେଲେ ଏଇ ବାଦୁଡ଼ିମାନଙ୍କ ଭଳିଆ ଗୋଡ଼ ଉପରକୁ ଏବଂ ମୁଣ୍ଡ ତଳକୁ କରି ଆରାମରେ ବିଶ୍ରାମ ନେବା ପାଇଁ ଚାହୁଁଛି। I like bats hanging upside down like rats. ମୁଁ ବାଦୁଡ଼ିମାନଙ୍କୁ ଭଲ ପାଏ ଯେଉଁମାନେ କି ଗୋଡ଼ ଉପରକୁ ଏବଂ ମୁଣ୍ଡ ତଳକୁ କରି ମୂଷାମାନଙ୍କ ଭଳି ଝୁଲି ରହିଥାନ୍ତି। ପିଲାମାନେ, ଏଠି ୱାର୍ଡ଼ ମିନିଙ୍ଗସ୍ ଗୁଡ଼ିକ ସବୁ ଜାଣିଲ। ହ୍ୟାଙ୍ଗିଂ ଅର୍ଥ ଝୁଲି ରହିବା, ଅପସାଇଡ଼୍ ଡାଉନ୍ ଅର୍ଥ ଗୋଡ଼ ଉପରକୁ ଏବଂ ମୁଣ୍ଡ ତଳକୁ କରି ଝୁଲିବା, ରିଲାକ୍ସ ଆଣ୍ଡ ରିୱାଇଣ୍ଡ ଅର୍ଥ ହେଉଛି ଆରାମ କରିବା ବା ବିଶ୍ରାମ କରିବା ହେଲା। ଏସବୁ ରହିଲା ସବୁ ୱାର୍ଡ଼ ମିନିଙ୍ଗସ୍। ପଏମ୍ଟି ତ ମୁଁ ବୁଝେଇଦେଲି। ତାପରେ ଆମେ କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ସ ଆଡ଼କୁ ଯିବା। କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ସ ଗୁଡ଼ିକ ଦେଖ। 1 ନମ୍ବର ଦେଖ, What do bats hang? ତା ଅର୍ଥ କ'ଣ ନା ବାଦୁଡ଼ିମାନେ କେମିତି ଝୁଲିକି ଥାନ୍ତି? ଆନ୍ସର୍ ଦେଖ, Bats hang upside down. ବାଦୁଡ଼ିମାନେ ଓଲଟ ପାଲଟ ହେଇ ଗୋଡ଼ ଉପରକୁ ଏବଂ ମୁଣ୍ଡ ତଳକୁ କରି ଝୁଲିକି ରହିଥାନ୍ତି। Number 2, What are bats compared to? ବାଦୁଡ଼ିମାନଙ୍କୁ କାହା ସହିତ ତୁଳନା କରାଯାଇଥାଏ? Answer, Bats are compared to rats. ବାଦୁଡ଼ିମାନଙ୍କୁ ମୂଷାମାନଙ୍କ ସହିତ ତୁଳନା କରାଯାଇଛି। Number 3, Have you seen bats hanging upside down on trees in great number? ତୁମେ ଦେଖିଛ କି ବାଦୁଡ଼ିମାନେ ଗୋଡ଼ ଉପରକୁ ଏବଂ ମୁଣ୍ଡ ତଳକୁ କରି ବହୁତ ସଂଖ୍ୟାରେ ଗଛରେ ଝୁଲି ରହିଥିବାର ଦେଖିଛ କି? Answer, Yes, we have seen bats hanging upside down on trees in great number. ହଁ, ମୁଁ ବାଦୁଡ଼ିମାନେ ଅପସାଇଡ଼୍ ଡାଉନ୍ରେ ଝୁଲି ରହିଥିବା, ଗଛରେ ବହୁ ସଂଖ୍ୟକରେ ଝୁଲି ରହିଥିବା ମୁଁ ଦେଖିଛି। ପିଲାମାନେ, ଏଠି ଜାଗା କମ୍ ଥିବାରୁ ମୁଁ ଏମିତି ଲେଖିଦେଇଛି, ତୁମେମାନେ ଭଲ ଭାବରେ ଦେଖିକି ଲେଖିବ। Number 4, Have you seen silk cotton fruit hanging great number? Do they look alike? ତୁମେ ଦେଖିଛ କି ସିଲ୍କ କଟନ୍ ଫ୍ରୁଟ୍ସ ଗୁଡ଼ିକ ଝୁଲି ରହିଥିବାର? ସେଗୁଡ଼ିକ କେମିତି ଦେଖାଯାଆନ୍ତି? ଏହାର ଆନ୍ସର୍ ହେବ, Yes, we have seen silk cotton fruit hanging in great number. Really they look like. ହଁ, ମୁଁ ଶିମୁଳି ଗଛର ତୁଳା ଝୁଲି ରହିଥିବାର ଦେଖିଛି।
ଏବଂ ଏହା ଦେଖିବାକୁ ବାସ୍ତବରେ ବହୁତ ସୁନ୍ଦର ଦେଖାଯାଆନ୍ତି। Number 5, what is the meaning of the word rewind? See the dictionary at the end of this lesson. ରିୱିଣ୍ଡର meaning କ'ଣ ବୋଲି ପଚାରିଛି। ହେଲା, ରିୱିଣ୍ଡର ମିନିଂ ହେଉଛି, the meaning of the word rewind is taking rest with occasional backward movement. ହେଲା, ରିୱିଣ୍ଡ ଅର୍ଥ କ'ଣ? ଆରାମରେ ବିଶ୍ରାମ ନେବା। ହେଲା, କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ପାଞ୍ଚଟି ଥିଲା, ଆମେ ଡିସ୍କସ୍ କଲେ। ତାପରେ ଆମେ ଯିବା ପୋଷ୍ଟ ରିଡ଼ିଂ। ପୋଷ୍ଟ ରିଡ଼ିଂର ଏ ଦେଖ, ଏଠି ମଧ୍ୟ କିଛି କ୍ୱେଶ୍ଚିନ୍ସ ଦେଇଛି। ଏର I ଦେଖ, what do birds hang? ସେ ସେମ୍ କ୍ୱେଶ୍ଚିନ୍ ଦେଇଛି। ହେଲା, ବାଦୁଡ଼ିମାନେ କେମିତି ଝୁଲିକି ଥାନ୍ତି? ଏଠି ଲେଖିଦେଇଛି, ବେଡ୍ସ ହ୍ୟାଙ୍ଗ ଲେଖିଦେଇଛି। ବାକି ତକ ଆନ୍ସର୍ ତୁମେ ଗାର ଦେଇଛି ଲେଖିବ। Birds hang upside down. Second I ଦେଖ, what are birds compared to? Birds are compared to rats. ମୂଷାମାନଙ୍କ ସହିତ ତୁଳନା କରାଯାଇଛି। ହେଲା, ତାପରେ ଦେଖ, ଥାର୍ଡ଼ I ଦେଖ, what swing in the wind? ପବନରେ କେଉଁଟି ଝୁଲିକି ରହିଥାଏ? The silk cotton fruits swing in the wind. ହେଲା, IV, why does the poet like to hang like birds upside down? Answer, the poet likes to hang like birds upside down because of to relax and rewind. ହେଲା, ତାପରେ ବି ଦେଖିବା। ବିର କ'ଣ ଦେଇଛି? Let us summarize the poem, fill in the gaps. ପିଲାମାନେ, ଏଠି ପୋଏମ୍ଟି କ'ଣ ଦେଇଛି, ମାନେ ପାରାଗ୍ରାଫ ହିସାବରେ ଦେଇଛି। ସେଠି କେତେ ଗୁଡ଼ିଏ ଡ୍ୟାସ୍ ଦେଇଛି। ସେ ଡ୍ୟାସ୍ ଉପରେ ତୁମେ ୱାର୍ଡ଼ ସବୁ ନେଇକି ଫିଲ୍ଅପ୍ କରିବ। ମାନେ ଏଠି କହିଛି ସମରାଇଜ୍। ସମରାଇଜ୍ କହିଲେ କ'ଣ? ଗୋଟେ ସୁମାରି ଲେଖିବ, ସାରାଂଶ। ସମରାଇଜ୍ କହିଲେ ସାରାଂଶ ବା ସାରମର୍ମ ବା ଶୀର୍ଷକ। ତୁମେ ଏହାର ସାରମର୍ମଟି ଲେଖିବ ଏଇସବୁ ଡ୍ୟାସ୍ ଉପରେ। ହେଲା, ଚାଲ ଦେଖିବା। The poet dash to see birds. Poet dash ଜାଗାରେ କ'ଣ ହେବ? Likes. The poet likes to see birds. ପସନ୍ଦ କରନ୍ତି ବେଡ୍ସ ମାନଙ୍କୁ ବା ବାଦୁଡ଼ିମାନଙ୍କୁ। ତାପରେ ଡ୍ୟାସ୍ ଅଛି, ଡ୍ୟାସ୍ ଡ୍ୟାସ୍ ଏଠି ଅଛି, କ'ଣ ହେବ? They hang upside down ଏଠି ହେବ ନା ନାହିଁ? ଡ୍ୟାସ୍ରେ ହେବ they hang upside down. ତାପରେ ଅଛି birds hang like dash and dash. କ'ଣ ହେବ? Rats and silk cotton fruits. ହେଲା, ଏଠି ହେବ rats and silk cotton fruits. ତାପରେ ଦେଖ, this is a good way to relax and dash. ଏଠି ହେବ rewind. This is a good way to relax and rewind. The poet wants to dash dash birds to relax dash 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 after the dash dash. ହେଲା, ଏଠି ଚାରି ପାଞ୍ଚଟି ଡ୍ୟାସ୍ ଅଛି। କ'ଣ ହେବ? The poet wants to dash dash କହିଲେ କ'ଣ? Do like. First ଡ୍ୟାସ୍ରେ ହେବ ଡୁ, ତାପରେ ହେବ like. Birds to relax dash, birds to relax and rewind himself. ହେଲା, ଏସବୁ ଡ୍ୟାସ୍ ଜାଗାରେ କ'ଣ ମୁଁ ଲେଖିଛି? ଆଣ୍ଡ ରିୱିଣ୍ଡ ହିମସେଲ୍ଫ। ଏଇ ୱାର୍ଡ଼ସ୍ ଗୁଡ଼ିକ ହେବ, ତୁମେ ଦେଖିକି ଲେଖିବ। After the dash dash, after the dash work. ହେଲା, ଏସବୁ ଡ୍ୟାସ୍ ମାନଙ୍କରେ ଯେଉଁ ୱାର୍ଡ଼ସ୍ ଲେଖିବା କଥା ଯେଉଁ ଜାଗାରେ, ଏଠି ମୁଁ ଲେଖିଦେଇଛି। ତୁମେମାନେ ଭଲ ଭାବରେ ଦେଖିକି ତାକୁ ଲେଖିବ ଏବଂ ପଢ଼ିବ। ତାପରେ ସି ଆଡ଼କୁ ଯିବା ପିଲାମାନେ। ଦେଖ, think of writing the poem. Start with replacing birds with some fruits and make minimum changes in the poem. Change the title accordingly. ହେଲା, ସେ କହିଛି ଯେ ଏଇ ପୋଏମ୍ଟି ବେଡ୍ସ ମାନଙ୍କୁ ନେଇ ହେଇଛି। ଏଇ ବେଡ୍ସ ଜାଗାରେ, ବେଡ୍ସ ମାନେ ବାଦୁଡ଼ିମାନଙ୍କ ପରିବର୍ତ୍ତେ ତୁମେ କିଛି ଫଳ କିମ୍ବା ଅନ୍ୟ କୌଣସି ଜିନିଷର ନାମକୁ ଶୀର୍ଷକ ହିସାବରେ ନେଇକି ତୁମେ ସେଇ ପୋଏମ୍ଟି ଲେଖ। ହେଲା, ଯେମିତି ବେଡ୍ସ ମାନଙ୍କୁ ନେଇକି I like beds ଇତ୍ୟାଦି ଇତ୍ୟାଦି ଲେଖାଯାଇଛି, ସେଇଭଳିଆ କ'ଣ କେତେ କେଉଁ ଗୋଟେ ଫଳର ନାମ କିମ୍ବା ଯେକୌଣସି ଜିନିଷକୁ ଟାଇଟେଲ୍ ହିସାବରେ ନେଇକି ତୁମେ ପୋଏମ୍ଟି ଲେଖ କହିଛି, ପୋଏମ୍ଟି ଲେଖ କହିଛି। ହେଲା ପିଲାମାନେ, ଏଇଟା ତୁମ ପାଇଁ କାମ, ତୁମେମାନେ ନିଜେ ଲେଖିବ। ହେଲା, ଚେଷ୍ଟା କରିବ ଲେଖିବା ପାଇଁକି। ତୁମର କ୍ୱେଶ୍ଚିନ୍ ଆନ୍ସର୍ ତ ସରିଗଲା। ତାପରେ ଏଠି କେତେଟି ୱାର୍ଡ଼ ମିନିଂ ଦେଇଛି ଦେଖ, ଡିଫିକଲ୍ଟ ୱାର୍ଡ଼ର ମିନିଂ ଦେଇଛି। ଏଇଟା ତୁମେ ନିଜେ ପଢ଼ିବ ଆଉ ପଢ଼ିକି ବୁଝିବ। ହେଲା ପିଲାମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାଇବ।
ମୋ ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିବ, ସେୟାର କରିବ ଏବଂ କମେଣ୍ଟସ୍ କରିବ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ରହୁଛି, ଧନ୍ୟବାଦ।